ଅଭିଯୋଗ ଅନୁଯାୟୀ ଗତ ରବିବାର ଦିନ ଗୋବିନ୍ଦପୁର ଗାଁର କୁଳମଣି ରାଉତଙ୍କର ଝିଅ ସୋନାଲିକା ରାଉତ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିଲେ। ସୋନାଲିକା ଜଣେ ମେଧାବୀ ଛାତ୍ରୀ। ସେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ନିକଟସ୍ଥ ବୋଦାପଡ଼ା ଗାଁର ନିରଞ୍ଜନ ଓରଫ ବାପିନ ପରିଡ଼ାଙ୍କ ସହିତ ବନ୍ଧୁତା କରିଥିଲେ। ଏହାର ସୁଯୋଗ ନେଇ ନିରଞ୍ଜନ ତାଙ୍କ ସହିତ ଅନେକ ଫଟୋ ଉଠାଇଥିଲେ। ଉକ୍ତ ଫଟୋକୁ ଦେଖାଇ ନିରଞ୍ଜନ ତାଙ୍କୁ ପ୍ରେମ କରିବା ପାଇଁ ନିବେଦନ କରୁଥିଲେ। ଏପରିକି ଫଟୋକୁ ଏଡିଟିଂ କରି ସୋନାଲିକାଙ୍କୁ ବ୍ଲାକମେଲିଂ କରୁଥିଲା ଅଭିଯୁକ୍ତ ନିରଞ୍ଜନ। ସୋନାଲିକାଙ୍କ ନିକଟରେ ପୋଷ୍ଟମାଷ୍ଟର ପାଇଁ ନିଯୁକ୍ତି ପାଇଥିଲେ। ଫଳରେ ନିରଞ୍ଜନ ତାଙ୍କୁ ବିବାହ କରିବା ପାଇଁ ଜିଦ୍ ଧରିଥିଲେ। ବିବାହ ପ୍ରସ୍ତାବରେ ସୋନାଲିକା ରାଜି ନ ହେବାରୁ ଏକତରଫା ଭଲ ପାଉଥିବା ନିରଞ୍ଜନ ଏକ ମାସ ହେଲା ସୋନାଲିକାଙ୍କୁ ବାରମ୍ବାର ଫୋନ୍ କରି ବିଭିନ୍ନ ପ୍ରକାର ଧମକ ଦେବା ସହିତ ଫଟୋ ଦେଖାଇ ବ୍ଲାକମେଲିଂ କରୁଥିବା ପୋଲିସ ପକ୍ଷରୁ କୁହାଯାଇଛି। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଥିଲା, ଘଟଣା ପରେ ଅଭିଯୁକ୍ତ ନିରଞ୍ଜନ ଏବଂ ତା ସହଯୋଗୀ ଫେରାର ଥିଲେ। ମୋବାଇଲ ଫୋନ୍ରୁ ସନ୍ଧାନ ପାଇ ସେମାନଙ୍କୁ ଇଟାମାଟି ଅଞ୍ଚଳରୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଅଭିଯୁକ୍ତ ନିରଞ୍ଜନ ଏବଂ ତାର ସହଯୋଗୀ ହାପିନ ଏବଂ ଚିନୁ ପରିଡ଼ାର ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ।
ପାଣିପାଗ ବିଜ୍ଞାନୀମାନେ ନଜର ରଖିଛନ୍ତି। ଅତିରୁ ଅତି ଖରାପ ହେଉଛି ଭାରତ କାନାଡା ସମ୍ପର୍କ। ପରସ୍ପରର କୂଟନୀତିଜ୍ଞଙ୍କୁ ବହିଷ୍କାର ପରେ ଏବେ ଭିସାକୁ ନେଇ ଆରମ୍ଭ ହୋଇଛି ୱାର। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ଉପରେ ରୋକ ଲଗାଇଛି ନୂଆଦିଲ୍ଲୀ। ହରଦୀପ ସିଂ ନିଜ୍ଜାର ହତ୍ୟା ପ୍ରସଙ୍ଗରେ ବଳିଷ୍ଠ ତଥ୍ୟ ପ୍ରମାଣ ଦେବାକୁ କାନାଡାକୁ କହିଛି ଭାରତ। ଦୁଇ ଦେଶ ପରସ୍ପରର ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିବାର ଦିନକ ପରେ ଆଉ ପାଦେ ଆଗକୁ ଯାଇଛି ଭାରତ। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ପ୍ରଦାନରେ ଲାଗିଛି ରୋକ। ଅର୍ଥାତ୍ ବର୍ତ୍ତମାନ ପାଇଁ କୌଣସି କାନାଡା ନାଗରିକଙ୍କୁ ଭାରତ ଆସିବାକୁ ଭିସା ଦିଆଯିବ ନାହିଁ। ଅପରେସନାଲ ସମସ୍ୟା ଯୋଗୁଁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଭିସା ପ୍ରଦାନ କରାଯାଇପାରିବ ନାହିଁ ବୋଲି କହିଛି ଭାରତ। ସେପଟେ ଭାରତ ଜାରି କରିଥିବା ଟ୍ରାଭେଲ ଆଡଭାଇଜରୀକୁ ଅଗ୍ରାହ୍ୟ କରିଥିଲା କାନାଡା। ସବୁ ଦେଶର ନାଗରିକଙ୍କ ପାଇଁ କାନାଡା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କିନ୍ତୁ ନୂଆଦିଲ୍ଲୀକୁ ଏହା ଫରକ ପଡ଼ିନି। କାନାଡା ନାଗରିକଙ୍କ ପାଇଁ।
କୋରାପୁଟ ଜିଲ୍ଲା ଜୟପୁର ସହରର ଆସନ୍ତା ଦଶହରା ମହୋତ୍ସବ ପାଳନକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜୟପୁର ପୌର ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଜୟପୁର ଉପଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଦଶହରା ପୂର୍ବରୁ ସହରରେ ରହିଥିବା ମଦ ଦୋକାନ ସବୁ ବନ୍ଦ ରହିବ। ସହରର ସମସ୍ତ ମୂର୍ତ୍ତି ଗୋଟିଏ ସ୍ଥାନରେ ବିସର୍ଜନ କରିବା ପାଇଁ ସ୍ଥାନ ଚିହ୍ନଟ କରିବା ପାଇଁ ପୌର ପରିଷଦଙ୍କୁ କୁହାଯାଇଥିଲା। ଦଶହରା ସମୟରେ ଭିଡ଼କୁ ଦେଖି ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯିବ। ଭିଡ଼ ଭିତରେ ଚୋରି କରୁଥିବା ଚୋରଙ୍କୁ ଧରିବା ପାଇଁ ସାଧା ପୋଷାକଧାରୀ ପୋଲିସ ମୁତୟନ କରାଯିବ। ସହରରେ ରହିଥିବା ସମସ୍ତ ସିସିଟିଭି କାର୍ଯ୍ୟ କରିବା ସହିତ ସମସ୍ତ ଗତିବିଧି ଉପରେ ପୋଲିସର ନଜର ରହିବ। ଆସନ୍ତା ଦଶହରା ପୂଜା ଯେପରି ସୁରୁଖୁରୁରେ ହୋଇପାରିବ, ସେ ନେଇ ଜୟପୁର ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ସଂସ୍କୃତି କାର୍ଯ୍ୟକ୍ରମ ପାଇଁ ମଧ୍ୟ ବମ୍ବେରୁ ଟିମ୍ ଆସିବେ ବୋଲି ଜୟପୁର ବିଧାୟକ କହିଛନ୍ତି। ଗଣପତି ବପ୍ପାଙ୍କର ପାଇଁ ସୁନାହାର ଦେଖିଲେ ଆଖି ଲାଖି ଯାଉଛି। ଦୁଇଟି ସୁନାହାର, ଗୋଟିଏର ଲମ୍ବ 9 ଫୁଟ, ଆରଟି 6 ଫୁଟ। 9 ଫୁଟର ଏହି ସୁନାହାରର ଓଜନ 56 କେଜି, ଆରଟି 46 କେଜି। 9 ଫୁଟ ଲମ୍ବରେ ସୁନାହାର ତିଆରି ହୋଇଛି ମୁମ୍ବାଇ ଲାଲବାଗର ରାଜା ଗଜାନନଙ୍କ ପାଇଁ। କାରଣ ମୁମ୍ବାଇ ଲାଲବାଗରେ ସୁଉଚ୍ଚ ଗଣେଶ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ତେଣୁ ଏହି ଲମ୍ବା ସୁନାହାର ପ୍ରଭୁ ଗଣେଶଙ୍କ ଶରୀରକୁ ମଣ୍ଡିତ କରିବ। 6 ଫୁଟର ସୁନାହାର ତିଆରି ହୋଇଛି ପୁଣେ ଦଗଡୁ ସେଠର ପ୍ରସିଦ୍ଧ ଗଣେଶଙ୍କ ପାଇଁ। ଗୁଜରାଟ ସୁରତର ସୁନା ବ୍ୟବସାୟୀ ଦୀପକ ଚୋକ୍ସି ଏବଂ ତାଙ୍କର ପୁଅ ମିଳିମିଶି ଏହି ଦୁଇଟି ସୁନାହାର ତିଆରି କରିଛନ୍ତି। 9 ଫୁଟ ଲମ୍ବର ଏହି ସୁନାହାରରେ ରହିଛି 215ଟି ଗୋଲାପ ଫୁଲ। ଏସବୁ ଗୋଲାପ ଫୁଲ ସମ୍ପୂର୍ଣ୍ଣ ସୁନାରେ ତିଆରି ନୁହେଁ, ବରଂ ଗୋଲ୍ଡ କୋଟେଡ୍ ବା ସୁନା ପାଣି ଦିଆ ଗୋଲାପ। ସେହିପରି 6 ଫୁଟ ଲମ୍ବର ହାରରେ ରହିଛି 150ଟି ଗୋଲ୍ଡ କୋଟେଡ୍ ବା ସୁନା ପାଣି ଦିଆ ଗୋଲାପ ଫୁଲ। ଧାତୁରେ ଗୋଲାପ ଫୁଲ ତିଆରି କରାଯିବା ପରେ ତାହା ଉପରେ ସୁନାର ପତଳା ଆବରଣ ଦିଆଯାଇଛି। ଏହି ବହୁମୂଲ୍ୟ ଦୁଇଟି ସୁନା ଗୋଲାପ ଫୁଲ ମାଳକୁ ଆସନ୍ତାକାଲି ମୁମ୍ବାଇ ଏବଂ ପୁଣେର ଗଣେଶଙ୍କ ପାଖରେ ଅର୍ପଣ କରିବେ ଦୀପକ। ଆଜି ନୁହେଁ, ଆସନ୍ତାକାଲି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନକୁ କରାଯିବ ରିଆକ୍ଟିଭେଟ୍, ଅର୍ଥାତ୍ ପୁଣି ଥରେ ଉଭୟ ନିଦରୁ ଉଠିବା ନେଇ ପ୍ରୟାସ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ନିଲେଶ ଦେଶାଇ। ସେ କହିଛନ୍ତି, ଉଭୟ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନକୁ ରିଆକ୍ଟିଭେଟ୍ କରିବା ପାଇଁ ସେପ୍ଟେମ୍ବର 22 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। କିଛି ବୈଷୟିକ କାରଣରୁ ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 23ରେ ଉଭୟଙ୍କୁ ରିଆକ୍ଟିଭେଟ୍ କରାଯିବ। ଏହା ସହିତ ଚନ୍ଦ୍ରଯାନ 3 ମିଶନରେ ରୋଭର ପ୍ରଜ୍ଞାନକୁ 300ରୁ 350 ମିଟର ପର୍ଯ୍ୟନ୍ତ ଆଗକୁ ନେବାର ଯୋଜନା କରାଯାଇଥିଲା। ତେବେ କୌଣସି କାରଣରୁ ବର୍ତ୍ତମାନ ସୁଦ୍ଧା 150 ମିଟର ପର୍ଯ୍ୟନ୍ତ ଯାଇଥିବା ସେ ସୂଚନା ଦେଇଛନ୍ତି। ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିବା ଆରମ୍ଭ ହୋଇଛି। ରୋଭର ଏବଂ ଲ୍ୟାଣ୍ଡରର ଥିବା ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ ଉଇଁ ସାରିଲାଣି। ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନର ସୋଲାର ପ୍ୟାନେଲଗୁଡ଼ିକ ଚାର୍ଜ ହୋଇପାରେ। ସେଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ ହେବା ନେଇ ଇସ୍ରୋର ବୈଜ୍ଞାନିକମାନେ ଆଶାବାଦୀ ରହିଛନ୍ତି। ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ସ୍ଲିପ୍ ମୋଡ୍ରେ ରହିଛି ବିକ୍ରମ ଏବଂ ପ୍ରଜ୍ଞାନ। ଏବେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣ ପଡ଼ିବା ପରେ ପୁଣି ଥରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଅଧ୍ୟୟନ କରିବା ସମ୍ଭାବନା ରହିଛି। ଭାରତୀୟ ଡାକ୍ତରୀ ଛାତ୍ରମାନେ ଏଣିକି ଆମେରିକା, କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ କରିପାରିବେ ପିଜି ପ୍ରାକ୍ଟିସ୍। ଭାରତର ଜାତୀୟ ମେଡିକାଲ କମିଶନକୁ ଏ ସ୍ୱୀକୃତି ପ୍ରଦାନ କରିଛି World Federation of Medical Education WFME ବା ବିଶ୍ୱ ଡାକ୍ତରୀ ଶିକ୍ଷା ସଂଘ। ଆଗାମୀ 10 ବର୍ଷ ପାଇଁ ଏ ସ୍ୱୀକୃତି ଜାରି ରହିବ। ଭାରତରେ ବର୍ତ୍ତମାନ 706ଟି ସ୍ୱୀକୃତିପ୍ରାପ୍ତ ମେଡିକାଲ କଲେଜ ରହିଛି। ଏହାର ଛାତ୍ରଛାତ୍ରୀମାନେ ଚାହିଁଲେ ଆମେରିକା, କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ ପିଜି ସହିତ ପ୍ରାକ୍ଟିସ୍ କରିପାରିବେ। ଆଗାମୀ 10 ବର୍ଷ ମଧ୍ୟରେ ଭାରତରେ ଯଦି ଆଉ କିଛି ମେଡିକାଲ କଲେଜ ଖୋଲେ, ତେବେ ସେସବୁ ଅନୁଷ୍ଠାନକୁ ଆପେ ଆପେ ବିଶ୍ୱ ଡାକ୍ତରୀ ଶିକ୍ଷା ସଂଘର ସ୍ୱୀକୃତି ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଅନ୍ତର୍ଜାତୀୟ ସୁଯୋଗ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ସୂଚନା ଦେଇଛି। ଏୟାର ଇଣ୍ଡିଆର ଫ୍ଲାଇଟ୍ ସେଫ୍ଟି ମୁଖ୍ୟ ମାସକ ପାଇଁ ନିଲମ୍ବିତ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ DGCA ନିଷ୍ପତ୍ତି ନେଇଛି। ଦୁର୍ଘଟଣା ଏଡ଼ାଇବା ପ୍ରୋଟୋକଲରେ ତ୍ରୁଟି ମିଳିବା ପରେ DGCA ପଦକ୍ଷେପ ନେଇଛି। ଏୟାର ଇଣ୍ଡିଆର ଦୁର୍ଘଟଣା ଏଡ଼ାଇବା ପ୍ରୋଟୋକଲ ଏବଂ ବୈଷୟିକ ମାନବ ସମ୍ବଳ ନେଇ ଗତ ଜୁଲାଇ 25, 26 ତାରିଖରେ DGCA ପକ୍ଷରୁ ଇଣ୍ଟରନାଲ ଅଡିଟ୍ କରାଯାଇଥିଲା। ଉଭୟରେ ତ୍ରୁଟି ଥିବା ଦେଖିବାକୁ ମିଳିଥିଲା। ବିମାନ କମ୍ପାନୀର ଆକ୍ସନ ଟେକେନ୍ ରିପୋର୍ଟ ଅନୁଧ୍ୟାନ ପରେ DGCA କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଆଉ ଏବେ ଫ୍ଲାଇଟ୍ ସେଫ୍ଟି ମୁଖ୍ୟଙ୍କୁ ମାସକ ପାଇଁ କରାଯାଇଛି ନିଲମ୍ବନ। ଆଜିଠାରୁ ଭାରତରେ ଆଇଫୋନ୍ 15 ସିରିଜ୍ର ବିକ୍ରି ଆରମ୍ଭ ହୋଇଛି। ଏହାକୁ କିଣିବା ପାଇଁ ମୁମ୍ବାଇର ଆପଲ୍ BKC store ବାହାରେ ଶହ ଶହ ଗ୍ରାହକ ଧାଡ଼ି ଲଗାଇ ଠିଆ ହୋଇଥିଲେ। ସେପ୍ଟେମ୍ବର 15ରେ ଅନ୍ୟ ଦେଶମାନଙ୍କ ସହିତ ଭାରତରେ ପ୍ରି ଅର୍ଡର ପାଇଁ ଆପଲ୍ ଆଇଫୋନ୍ 15 ସିରିଜ୍ ଉପଲବ୍ଧ ଥିଲା। ଏହି କ୍ରମରେ ଚାରୋଟି ଅତ୍ୟାଧୁନିକ ମଡେଲ ଆଇଫୋନ୍ 15, ଆଇଫୋନ୍ 15 ପ୍ଲସ୍, ଆଇଫୋନ୍ 15 ପ୍ରୋ ଏବଂ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଅନ୍ତର୍ଭୁକ୍ତ ରହିଛି। ଆପଲ୍ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଷ୍ଟୋରରେ ରିହାତି ପ୍ରଦାନ କରୁଛି। ଭାରତରେ ପ୍ରଥମ ଥର ପାଇଁ ଆଇଫୋନ୍ର ମୂଲ୍ୟ ପ୍ରାୟ 2 ଲକ୍ଷରେ ପହଞ୍ଚିଛି। ଆଇଫୋନ୍ 15 ପ୍ରୋର ଆଇଫୋନ୍ 15 ପ୍ରୋ ମ୍ୟାକ୍ସର ମୂଲ୍ୟ 1,99,900 ଟଙ୍କାରେ ପହଞ୍ଚିଛି। ସର୍ବନିମ୍ନ ମୂଲ୍ୟ ହେଉଛି ଆଇଫୋନ୍ 15 ପ୍ଲସ୍, ଯାହାର ମୂଲ୍ୟ 79,900 ଟଙ୍କା। ଆଇଫୋନ୍ 15 ସିରିଜ୍ ପାଇଁ Apple 128 GB, 256 GB, 512 GB ଏବଂ 1 TB ପର୍ଯ୍ୟନ୍ତ ଷ୍ଟୋରେଜ୍ ପ୍ରଦାନ କରୁଛି। ଇରାନର ମହିଳାଙ୍କ ପାଇଁ ନୂଆ ଆଦେଶ, ହିଜାବ ନ ପିନ୍ଧିଲେ 10 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏହି ନିୟମ ଏବଂ ଆଇନ ବର୍ତ୍ତମାନ ପୁରୁଷମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଯେଉଁ ପୁରୁଷମାନେ ବିନା ହିଜାବରେ ମହିଳାମାନଙ୍କୁ ସାମଗ୍ରୀ ବିକ୍ରି କଲେ ସେମାନଙ୍କୁ ମଧ୍ୟ କଠୋର ଦଣ୍ଡ ଦିଆଯିବ। ଇରାନର ସଂସଦ ଏକ ବିଲ୍ ପାସ୍ କରିଛି, ଯେଉଁଥିରେ ସର୍ବସାଧାରଣରେ ହିଜାବ ପିନ୍ଧିବାକୁ ମନା କରୁଥିବା ମହିଳା ଏବଂ ସେମାନଙ୍କୁ ସମର୍ଥନ କରୁଥିବା ମହିଳାଙ୍କ ଉପରେ ଜୋରିମାନା ଲାଗୁ କରାଯିବ। ଇରାନର 290 ସଦସ୍ୟ ବିଶିଷ୍ଟ ସଂସଦରେ 152 ସାଂସଦ ଏହାକୁ ସମର୍ଥନ କରିଛନ୍ତି। 19 ମାସ ଧରି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହେବାର ନାଁ ନେଉନାହିଁ। ଏହି ସମୟରେ ୟୁକ୍ରେନ୍ ପୁଣି ଥରେ ଆମେରିକାର ସାମରିକ ସହାୟତା ପାଇଛି। ନୂତନ ସୁରକ୍ଷା ସହାୟତାର ଅଧୀନରେ ଆମେରିକା ୟୁକ୍ରେନ୍କୁ 128 ମିଲିୟନ ଆମେରିକୀୟ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ପ୍ରଦାନ କରିବ। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏହି ସୂଚନା ଦେଇଛନ୍ତି। ଏଥିସହିତ ଆମେରିକାର ବୈଦେଶିକ ବିଭାଗ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ପ୍ରତିରକ୍ଷା ବିଭାଗ ପୂର୍ବରୁ ନିର୍ଦ୍ଦେଶିତ ଅଧୀନରେ 197 ମିଲିୟନ ଡଲାର ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ମଧ୍ୟ ଯୋଗାଇବ। ସୁରକ୍ଷା ସହାୟତା ସମ୍ବନ୍ଧରେ ବ୍ଲିଙ୍କେନଙ୍କର ଏହି ଘୋଷଣା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କିଙ୍କର ଆମେରିକା ଗସ୍ତ ଉପରେ ଆସିଛି। ଏହା ପୂର୍ବରୁ ଜେଲେନ୍ସ୍କି ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଥିଲେ। ଆମେରିକା ନ୍ୟୁୟର୍କ ସିଟିରେ ଏକ ବସ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଛାତ୍ର ଆହତ ହୋଇଛନ୍ତି। ନ୍ୟୁୟର୍କ ଗଭର୍ଣ୍ଣର କହିଛନ୍ତି, 40 ଛାତ୍ରଙ୍କୁ ନେଇ ଯାଉଥିବା ବସ୍ ନ୍ୟୁ ଅରେଞ୍ଜ କାଉଣ୍ଟିରେ 50 ଫୁଟ ତଳକୁ ଖସି ପଡ଼ିଥିଲା। ଗୁରୁବାର ଅପରାହ୍ନ ପ୍ରାୟ 1:12 ସମୟରେ ଦୁର୍ଘଟଣା ଘଟିଥିଲା। ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହାୟତାରେ ଛାତ୍ରମାନଙ୍କୁ ବସ୍ରୁ ଉଦ୍ଧାର କରାଯାଇଥିଲା। ପାକିସ୍ତାନରେ ସାଧାରଣ ନିର୍ବାଚନ 2024 ଜାନୁଆରୀ ଶେଷ ସପ୍ତାହରେ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଏକ ବିବୃତ୍ତିରେ ନିର୍ବାଚନ କମିଶନର କହିଛନ୍ତି, ଏହା ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ଉପରେ କାର୍ଯ୍ୟର ସମୀକ୍ଷା କରିଛି ଏବଂ ନିର୍ବାଚନ ମଣ୍ଡଳୀର ସୀମାବଦ୍ଧତା ପାଇଁ ପ୍ରାରମ୍ଭିକ ତାଲିକା ସେପ୍ଟେମ୍ବର 27ରେ ପ୍ରକାଶ ପାଇବ। ତାଲିକା ସମ୍ବନ୍ଧରେ ଆପତ୍ତି ଏବଂ ପରାମର୍ଶ ଶୁଣିବା ପରେ ନଭେମ୍ବର 30ରେ ଚୂଡ଼ାନ୍ତ ତାଲିକା ପ୍ରଦାନ କରାଯିବ। ଜାନୁଆରୀ 2024ର ଶେଷ ସପ୍ତାହରେ ମତଦାନ ଅନୁଷ୍ଠିତ ହେବ ବୋଲି କମିଶନ କହିଛନ୍ତି। କାର୍ଯ୍ୟକାଳ ଶେଷ ହେବାର କିଛି ଦିନ ପୂର୍ବରୁ ପୂର୍ବ ସରକାର ଘୋଷଣା କରିଥିଲେ ଯେ ଏକ ନୂତନ ଜନଗଣନା ଶେଷ ହେବା ପରେ ଏବଂ ନୂତନ ମନ୍ତ୍ରିମଣ୍ଡଳ ସୀମା ଅଙ୍କନ ପରେ ହିଁ ନିର୍ବାଚନ ହୋଇପାରେ। ଅଗଷ୍ଟ 9ରେ ଲୋକସଭା ଭାଙ୍ଗିବାର 90 ଦିନ ମଧ୍ୟରେ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବେ କିଛି ନା କିଛି କାରଣକୁ ନେଇ ଚର୍ଚ୍ଚାରେ ରହୁଛନ୍ତି। ଏଥର ବି ସେ ଏମିତି କିଛି କରିଛନ୍ତି ଯାହା ବିବାଦ ସୃଷ୍ଟି କରିଛି। ସୂଚନା ଅନୁସାରେ ଟ୍ରମ୍ପ ଆମେରିକାର ଲୋଭାରେ ନିଜର ନିର୍ବାଚନ ପ୍ରଚାର କରୁଥିଲେ, ଯେଉଁ ସମୟରେ ସେ ହଠାତ୍ ଏକ ରେସ୍ତୋରାଁରେ ପହଞ୍ଚିଥିଲେ। ରେସ୍ତୋରାଁରେ ଥିବା ଜଣେ ମହିଳା ୱେଟର ଟ୍ରମ୍ପଙ୍କୁ ତାଙ୍କୁ ଅଟୋଗ୍ରାଫ ଦେବାକୁ କହିଥିଲେ। ଟ୍ରମ୍ପ ଏପରି କରିଥିଲେ ଏବଂ ଅଟୋଗ୍ରାଫ ଦେଇଥିଲେ, କିନ୍ତୁ ସେ ମହିଳାଙ୍କର ଛାତିରେ ଅଟୋଗ୍ରାଫ ଦେଇଥିଲେ। ଯଦିଓ ମହିଳା ଜଣକ ତାଙ୍କୁ ଏପରି କରିବାକୁ କହିଥିଲେ, ବର୍ତ୍ତମାନ ଏହି ଆଚରଣ ପାଇଁ ଟ୍ରମ୍ପ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ସୋସିଆଲ ମିଡିଆରେ ଏହା ଉପରେ ଦୃଢ଼ ପ୍ରତିକ୍ରିୟା ମିଳୁଛି। ତେବେ ଏହା ଟ୍ରମ୍ପଙ୍କ ପାଇଁ କୌଣସି ନୂଆ ଘଟଣା ନୁହେଁ। ଏହା ପୂର୍ବରୁ 2015ରେ ବି ସେ ନିର୍ବାଚନ ପ୍ରଚାର ସମୟରେ ଜଣେ ମହିଳାଙ୍କ ଛାତିରେ ସେ ଅଟୋଗ୍ରାଫ ଦେଇଥିଲେ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ସେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ଏହି ନିମନ୍ତ୍ରଣ ପାଇଁ ସେ ଅକ୍ଟୋବରରେ ଚାଇନା ଗସ୍ତ ପାଇଁ ରାଜି ଅଛନ୍ତି। ପୁତିନ ଏକ ବୈଠକରେ ବେଜିଂର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ କହିଛନ୍ତି ଯେ ଅକ୍ଟୋବରରେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଗ୍ରହଣ କରି ମୁଁ ଖୁସି। ଖାଲିସ୍ତାନୀ ନେତା ହରଦୀପ ସିଂ ନିଜାର ହତ୍ୟାକୁ ନେଇ ଭାରତ କାନାଡା ସମ୍ପର୍କ ବିଗୁଡ଼ୁଥିବା ବେଳେ ସୁଖଦୁଲ ସିଂ ଓରଫ ସୁଖା ଦୁନେକ ଭାରତୀୟ ଜେଲରେ ଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରିଛି। ଖଲିସ୍ତାନୀ ଆତଙ୍କବାଦୀ ଅର୍ଶଦୀପ ଡାଲାର ଅତି ଘନିଷ୍ଠ ଥିଲା ସୁଖଦୁଲ। 2017ରେ ଜାଲ ପାସପୋର୍ଟ ଜରିଆରେ ସେ କାନାଡା ଯାଇଥିଲା। ଭାରତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଜାରି କରିଥିବା 43 ଜଣିଆ ଖଲିସ୍ତାନୀ ଆତଙ୍କବାଦୀ ତାଲିକାରେ ଥିଲା ସୁଖଦୁଲ ସିଂ। ଅତିରୁ ଅତି ଖରାପ ହେଉଛି ଭାରତ କାନାଡା ସମ୍ପର୍କ। ପରସ୍ପରର କୂଟନୀତିଜ୍ଞଙ୍କୁ ବହିଷ୍କାର ପରେ ଏବେ ଭିସାକୁ ନେଇ ଆରମ୍ଭ ହୋଇଛି ୱାର। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ଉପରେ ରୋକ ଲଗାଇଛି ନୂଆଦିଲ୍ଲୀ। ହରଦୀପ ସିଂ ନିଜାର ହତ୍ୟା ପ୍ରସଙ୍ଗରେ ବଳିଷ୍ଠ ତଥ୍ୟ ପ୍ରମାଣ ଦେବାକୁ କାନାଡାକୁ କହିଛି ଭାରତ। ଦୁଇ ଦେଶ ପରସ୍ପରର ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିବାର ଦିନକ ପରେ ଆଉ ପାଦେ ଆଗକୁ ଯାଇଛି ଭାରତ। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ପ୍ରଦାନରେ ଲାଗିଛି ରୋକ। ଅର୍ଥାତ୍ ବର୍ତ୍ତମାନ ପାଇଁ କୌଣସି କାନାଡା ନାଗରିକଙ୍କୁ ଭାରତ ଆସିବାକୁ ଭିସା ଦିଆଯିବ ନାହିଁ। ଅପରେସନାଲ ସମସ୍ୟା ଯୋଗୁଁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଭିସା ପ୍ରଦାନ କରାଯାଇ ପାରିବ ନାହିଁ ବୋଲି କହିଛି ଭାରତ। ସେପଟେ ଭାରତ ଜାରି କରିଥିବା ଟ୍ରାଭେଲ ଆଡଭାଇଜରୀକୁ ଅଗ୍ରାହ୍ୟ କରିଥିଲା କାନାଡା। ସବୁ ଦେଶର ନାଗରିକଙ୍କ ପାଇଁ କାନାଡା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। କିନ୍ତୁ ନୂଆଦିଲ୍ଲୀକୁ ଏହା ଫରକ ପଡ଼େନି। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସାରେ ରୋକ ଲଗାଇଛି ନୂଆଦିଲ୍ଲୀ।
ନୂଆଦିଲ୍ଲୀ। ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କୌଣସି ଭୋଟ ପଡ଼ିନଥିଲା।
ନାରୀ ଶକ୍ତି ବନ୍ଦନ ଅଧିନିୟମ ରାଜ୍ୟସଭାରେ ପାରିତ ହୋଇଛି। ରାଜ୍ୟସଭାରେ ଏହି ବହୁ ପ୍ରତୀକ୍ଷିତ ବିଲ୍କୁ ଆଗତ କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। କହିଥିଲେ, ଦେଶକୁ ବିକଶିତ ଭାରତ କରିବା ଦିଗରେ ମହିଳା ସଂରକ୍ଷଣ ବିଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦେଶରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ। ନାରୀ ଶକ୍ତି ବନ୍ଦନ ବିଲ୍ ପାସ୍ ପାଇଁ ସମସ୍ତଙ୍କ ସମର୍ଥନ ଜରୁରୀ। ବିଜେପିର 14 ମହିଳା ସାଂସଦ ବିତର୍କରେ ଭାଗ ନେଇଥିଲେ। ମହିଳା ସଂରକ୍ଷଣ ବିଲ୍ ଉଭୟ ଗୃହରେ ପାସ୍ ହେବା ପରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ।